ଦେଖନ୍ତୁ, ଆମମାନଙ୍କ ଜୀବନରେ ଆମମାନେ ସଦାବେଳେ ଚେଷ୍ଟା କରିଥାଉ ନିଜକୁ ସୁରକ୍ଷିତ ରଖିବା ପାଇଁ, ଆମମାନଙ୍କର ପରିବାରକୁ ସୁରକ୍ଷିତ ରଖିବା ପାଇଁ, ନିଜକୁ ସୁରକ୍ଷିତ ରଖିବା ପାଇଁ, ଆମମାନଙ୍କ ସଂସ୍ପର୍ଶରେ ଯେଉଁମାନେ ଅଛନ୍ତି ବା ଯେଉଁମାନେ ଆମମାନଙ୍କର ଆତ୍ମୀୟ ପ୍ରିୟ, ଯାହାକୁ ଆମେ ପ୍ରେମ କରୁ, ଆମେ ସଦାବେଳେ ଚାହୁଁ କି ଆମେ କ'ଣ କରୁ ନା ଗୋଟେ ସୁରକ୍ଷାର ବାଡ଼ ଭିତରେ ସେମାନଙ୍କୁ ରଖୁ। ହାଲେଲୁୟା। ଆଉ ତା ପାଇଁ ଆମେ ଅନେକ ଚେଷ୍ଟା ମଧ୍ୟ କରୁ। ଆମମାନଙ୍କ ଜୀବନରେ ଏଇ ସୁରକ୍ଷାକୁ କେନ୍ଦ୍ର କରିବା ପାଇଁ ଏଇ ଜଗତରେ ଆମେ ଦେଖୁ ସବୁ ପ୍ରକାର ଲୋକମାନେ ବ୍ୟକ୍ତିଗତ ଭାବରେ, ଆର୍ଥିକ ଭାବରେ, ଫାଇନାନ୍ସିଆଲି, ଫିଜିକାଲି ସବୁ କ୍ଷେତ୍ରରେ ଚେଷ୍ଟା କରନ୍ତି ଗୋଟେ ପରିବାର କେମିତି ଗୋଟେ ସୁରକ୍ଷିତ ରହିବ। ଖାଲି ସେତିକି ନୁହଁ, ଦେଶକୁ ମଧ୍ୟ ସୁରକ୍ଷା ରଖିବା ପାଇଁ ଦେଶର ସବୁ ପ୍ରକାର ଆର୍ମ ଫୋର୍ସେସ୍ ମାନଙ୍କୁ ମଧ୍ୟ ସ୍ଥାପନ କରାଯାଇଥାଏ। ହାଲେଲୁୟା। କିନ୍ତୁ ଏ ସମସ୍ତ ବିଷୟରୁ ଆମେ ଗୋଟେ ବିଷୟକୁ ଦେଖିବା କି ପ୍ରଭୁଙ୍କର ଗୋଟେ ସୁରକ୍ଷା ଆମ ଜୀବନରେ କେତେ ଆବଶ୍ୟକ। ଅନେକ ସମୟରେ ଆମମାନଙ୍କ ଜୀବନରେ କ'ଣ ହୁଏ ନା, ଆମମାନଙ୍କର ସୁରକ୍ଷାର ଯେଉଁ ଗୋଟେ ଆଧାର ଆମେ କିଛି ଜାଗତିକ ବିଷୟ ଉପରେ ରଖିଥାଉ। ଯେମିତି ଜଣେ କହନ୍ତି, "We feel secure if we have people with us." ଯଦି ଆମମାନଙ୍କ ପାଖରେ ଲୋକବଳ ଅଛି, ଅନେକ ସମୟରେ ଆମେ ନିଜକୁ ସୁରକ୍ଷିତ ଭାବିଥାଉ। ଅନେକ ସମୟରେ ପୋଜେସନ୍ସ, ଆଜି ମୋ ପାଖରେ କ'ଣ ଅଛି, ମୋର ବ୍ୟାଙ୍କରେ କେତେ ଟଙ୍କା ଅଛି, ଯଦି ମୋ ପାଖରେ ବ୍ୟାଙ୍କରେ ଏତେ ପଇସା ଅଛି, ମୁଁ ନିଜକୁ ସୁରକ୍ଷିତ ଭାବୁଛି। ଅନେକ ସମୟରେ ସୁରକ୍ଷାର ଆଧାରକୁ ଆମେ ମଧ୍ୟ କରିଥାଉ ପୋଜିସନ୍ସ। ଆଜି ମୁଁ ଗୋଟେ ଭଲ ଗୋଟେ ସ୍ଥାନରେ ମୋତେ ପ୍ରଭୁ ମାନେ ସମ୍ମାନିତ ସ୍ଥାନରେ ରଖିଛନ୍ତି, ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ପୋଜିସନରେ କାମ କରୁଛି, କି ମୁଁ ଗୋଟେ ପ୍ରିନ୍ସିପାଲ, କି ମୁଁ ଗୋଟେ ବଡ଼ ପୋଜିସନରେ ମୋତେ ପ୍ରଭୁ ସ୍ଥାପନ କରିଛନ୍ତି, ବା ମୋର ଗୋଟେ ମୁଁ ଏମଏଲଏ ଅଛି, କି ଯେଉଁ କ୍ଷେତ୍ରରେ ପ୍ରଭୁ ଆମକୁ ରଖିଛନ୍ତି, ଆମର ଗୋଟେ ସ୍ଥାନ ଅଛି। ଅନେକ ସମୟରେ ଆମେ ସେ ସ୍ଥାନକୁ ନେଇ ମଧ୍ୟ ନିଜକୁ ସୁରକ୍ଷିତ ଅନୁଭବ କରୁ। ଖାଲି ସେତିକି ନୁହଁ, ଅନେକ ସମୟରେ ଆମର ସୁରକ୍ଷାର ଆଧାରକୁ ଆମେ ନିଜର ସୌନ୍ଦର୍ଯ୍ୟ ଉପରେ ମଧ୍ୟ ରଖିଥାଉ। ହାଲେଲୁୟା। ଅନେକ ସମୟରେ ଆମକୁ ଲାଗେ ଆମେ ଫିଜିକାଲି ଯଦି ଭଲ ଦେଖାଯିବା, ଆମ ସୌନ୍ଦର୍ଯ୍ୟ ଉପରେ କ'ଣ ହୁଏ ନା ଆମେ ଆମର ସୁରକ୍ଷାକୁ ଆଧାର କରୁ। କିନ୍ତୁ ଦୁଃଖର ବିଷୟ ହେଉଛି, ଅନେକ ସମୟରେ ଏଇ ସମସ୍ତ ସୁରକ୍ଷା ଯାହାକୁ ଆମେ ଆଧାର କରି ନିଜକୁ ସୁରକ୍ଷିତ ବୋଲି ଭାବୁ, ତାହା ଅସ୍ଥାୟୀ ଅଟେ। ହାଲେଲୁୟା। ପ୍ରଭୁ କହୁଛନ୍ତି ଏ ସମସ୍ତ, these are temporary. Hallelujah. ଆଉ ଯେତେବେଳେ ଆମେମାନେ ଏଇ ସମସ୍ତ ବିଷୟକୁ ଆଧାର କରି ରଖୁ ଆମମାନଙ୍କ ଜୀବନରେ, ଆମମାନେ ସେ ସୁରକ୍ଷାକୁ ମେଣ୍ଟେନ୍ କରିବା ପାଇଁ ସବୁ ପ୍ରକାର ପ୍ରୟାସ କରିଥାଉ ନିଜକୁ ସୁରକ୍ଷିତ ରଖିବା ପାଇଁ। ଆଜି ଯଦି ମୋ ପାଖରେ ମୋର ସୌନ୍ଦର୍ଯ୍ୟ କମିଯାଉଛି, ମୋ ନିଜ ସୌନ୍ଦର୍ଯ୍ୟ ପାଇଁ ମୋ ଭିତରେ ଗୋଟେ ଅଶାନ୍ତି ଆସିଯାଉଛି। ସେ ସୌନ୍ଦର୍ଯ୍ୟକୁ ବନାଇ ରଖିବା ପାଇଁ ମୁଁ ନିଜର ପାଇଁ ଯୋଜନା ସବୁ କରୁଛି, ଆୟୋଜନ କରୁଛି ନିଜକୁ ସୁନ୍ଦର ଦେଖିବା ପାଇଁ। ଯଦି ମୋ ପାଖରେ ମୋ ପଇସା ସରିଯାଉଛି, ତେବେ ସେ ପଇସାକୁ ଆଧାର ଯଦି ମୁଁ କରୁଛି ନିଜର ସୁରକ୍ଷା ପାଇଁ, ତେବେ ମୁଁ କ'ଣ କରୁଛି ନା ପଇସା କେମିତି ହେଲେ ବି, କେଉଁ ବାଟରେ ବି, ଭଲ ହଉ କି ଖରାପ ହଉ, ମୁଁ ମୋର ବ୍ୟାଙ୍କରେ ରଖିବାକୁ ଚାହୁଁଛି ବା ଯାହା ମୋତେ ସୁରକ୍ଷିତ ବୋଲି ମୁଁ ନିଜକୁ ଭାବିପାରିବି। କିଛି ପୋଜିସନ୍, ଯେଉଁ ପୋଜିସନ୍ରେ ଆଜି ମୁଁ ନାହିଁ, ସେ ପୋଜିସନ୍କୁ ପ୍ରାପ୍ତ ହେବା ପାଇଁ ଲୋକଙ୍କୁ ପଛେ ମୁଁ ଟାଣିକି ହଟେଇକି ନିଜେ ସେ ପୋଜିସନ୍ରେ ରହିବି, ମୁଁ ନିଜକୁ ସୁରକ୍ଷିତ ଭାବିବି। ଆଜି ଜଗତରେ ନିଜକୁ ସୁରକ୍ଷିତ କରିବା ପାଇଁ ଲୋକମାନେ ସବୁ ପ୍ରକାର ପ୍ରୟାସ କରୁଛନ୍ତି। ହାଲେଲୁୟା। ଆଉ ଏଇ ସୁରକ୍ଷା କରିବାର ଚେଷ୍ଟା କ'ଣ ହେଉଛି ନା ଆମମାନଙ୍କ ଭିତରେ ସେ ଅଶାନ୍ତି, ତିକ୍ତତା, ରାଗ, ଭୟ, ଏ ସମସ୍ତ ବିଷୟ ଆମ ଜୀବନରେ କ'ଣ କରୁଛି? ଭରି ଦେଉଛି। କିନ୍ତୁ ପ୍ରକୃତରେ ସେ ସମସ୍ତ ବିଷୟରେ କୌଣସି ସୁରକ୍ଷା ନଥାଏ। କାରଣ ଈଶ୍ୱର ଯଦି ନଗର ରକ୍ଷା କରନ୍ତି ନାହିଁ, ତେବେ ସୁରକ୍ଷାକାରୀ ବ୍ୟର୍ଥରେ ପରିଶ୍ରମ କରନ୍ତି। ହାଲେଲୁୟା। ପ୍ରକୃତ ସୁରକ୍ଷା କେଉଁଠୁ ଆସିଥାଏ ନା ଈଶ୍ୱରଙ୍କ ଠାରୁ ଆସିଥାଏ। ଆମେ ପଢ଼ିବା ସେଇ ଗୀତ ସଂହିତା ତାର 91ର 1 ପଦ 2 ପଦରେ କ'ଣ ଲେଖାଯାଏ?
ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ,
ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ,
ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ।
ସେ ସର୍ବଶକ୍ତିମାନଙ୍କ ଛାୟା ତଳେ, ମାନେ ପ୍ରଭୁ ଯେମିତି ଗୋଟେ ବଡ଼ ପକ୍ଷୀ ଅଟନ୍ତି ଆଉ ତାଙ୍କ ଛାୟା ତଳେ ଆମେ ବାସ କରୁଛୁ। ହାଲେଲୁୟା।
ହାଲେଲୁୟା।
ଯେ ସର୍ବଶକ୍ତିମାନଙ୍କର କ'ଣ ପ୍ରଥମ ଲେଖାଗଲା? ଆବୃତ ସ୍ଥାନରେ, ଯେଉଁ ସ୍ଥାନରେ ପ୍ରଭୁ ରହନ୍ତି, ଯେତେବେଳେ ଆମେ ସେଇ ପ୍ରେଜେନ୍ସ ଭିତରକୁ ଆମେ ପଳେଇ ଆସିବା, ଲେଖାଯାଏ ତାଙ୍କ ଡେଣା ଭିତରେ, ତାଙ୍କ ପ୍ରେଜେନ୍ସ ଭିତରେ ଆମର ପ୍ରକୃତ ସୁରକ୍ଷା ଅଛି। ତାପରେ କ'ଣ?
ମୁଁ ସଦାପ୍ରଭୁଙ୍କ ବିଷୟରେ କହିବି।
ମୁଁ ସଦାପ୍ରଭୁଙ୍କ ବିଷୟରେ କହିବି।
ସେ ମୋହର ଆଶ୍ରୟ ଓ ମୋହର ଦୁର୍ଗ, ମୋହର ପରମେଶ୍ୱର, ମୁଁ ତାହାଙ୍କଠାରେ ନିର୍ଭର ରଖେ।
ସେ ମୋର ଆଶ୍ରୟ ମୋର ଦୁର୍ଗ, ମୋର ପରମେଶ୍ୱର, ମୁଁ ତାହାଙ୍କଠାରେ ନିର୍ଭର ରଖେ। ଦେଖନ୍ତୁ, our security Should be based on our relationship with God. Hallelujah. ଆମମାନଙ୍କର ସୁରକ୍ଷାର ଆଧାର ଆମମାନଙ୍କର ପରମେଶ୍ୱରଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଉପରେ ସ୍ଥାପନ ହେବା ଆବଶ୍ୟକ ଅଟେ, ନା କି ମୋର ବ୍ୟାଙ୍କରେ କେତେ ଟଙ୍କା ଅଛି, ମୁଁ କେତେ ସୁନ୍ଦର, ମୁଁ କେଉଁ ପୋଜିସନରେ ଅଛି, କି ମୋ ପାଖରେ କେତେ ଜିନିଷ ଅଛି, ହାଲେଲୁୟା, କି ଲୋକବଳ କେତେ ଅଛି। ଏ ସମସ୍ତ ବିଷୟ ଆକ୍ଚୁଆଲି ଫେକ୍। ଏଇଟା ଗୋଟେ ଫେକ୍ ଜିନିଷ। ଆଉ ଏଇ ଫେକ୍ ଜିନିଷ ପ୍ରକୃତରେ ଯେତେ ପର୍ଯ୍ୟନ୍ତ ଆପଣଙ୍କ ବଳ ଶକ୍ତି ଆପଣ ଚେଷ୍ଟା କରୁଥିବେ ହେଉଥିବ, କିନ୍ତୁ ଆପଣଙ୍କ ଜୀବନରେ ଗୋଟେ ସମୟ ଆସିବ ଯେଉଁ ସମୟରେ ଆପଣ ଜାଣିବେ କି ପ୍ରକୃତରେ ମୁଁ ଆଉ ପାରୁନି। ହାଲେଲୁୟା। ଆଉ ସେଇ ସମୟରେ ଆପଣ ଜାଣିପାରିବେ କି ଆପଣଙ୍କୁ ପ୍ରକୃତ ସୁରକ୍ଷା କିଏ ଦିଅନ୍ତି? ସଦାପ୍ରଭୁ ଦିଅନ୍ତି। ଆଉ ସେଥିପାଇଁ ଆମମାନଙ୍କ ଜୀବନରେ ଆମମାନଙ୍କୁ ଗୋଟେ ବିଷୟ ସଦାବେଳେ ମନେ ରଖିବାକୁ ପଡ଼ିବ କି our security is in the presence of God. ସେ ଆବୃତ ସ୍ଥାନ। ହାଲେଲୁୟା। ଆଉ ପ୍ରଭୁ ବି ଗୋଟେ ଓପେନ୍ ଆହ୍ୱାନ ଦିଅନ୍ତି କ'ଣ? ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ। ହାଲେଲୁୟା। ମୁଁ ତୁମମାନଙ୍କୁ କ'ଣ ଦେବି? ବିଶ୍ରାମ ଦେବି। ଦେଖ, ଆଜି ମୁଁ ଆପଣଙ୍କୁ କହିବା ଚାହେଁ, ପ୍ରଭୁଙ୍କ ନିକଟକୁ ଆମମାନେ କ'ଣ କରିବା ନା ସେଇ ପ୍ରେଜେନ୍ସକୁ ଆସିବା। ପ୍ରଭୁ ସେ ଆହ୍ୱାନ କରନ୍ତି। ଆଜି ଆପଣ ଯେଉଁ ବିଷୟରେ ଭାରଗ୍ରସ୍ତ ଥାନ୍ତୁ, ପ୍ରଭୁଙ୍କର ପ୍ରେଜେନ୍ସରେ ପ୍ରକୃତରେ କ'ଣ ଥାଏ? ଗୋଟେ ବିଶ୍ରାମ ଥାଏ, ଗୋଟେ ଶାନ୍ତି ଥାଏ। ଲେଖାଯାଏ, ଯେଉଁମାନେ ତାଙ୍କୁ ବିଶ୍ୱାସ କଲେ, ସେମାନେ ତାଙ୍କ ବିଶ୍ରାମରେ ପ୍ରବେଶ କଲେ। ହାଲେଲୁୟା। ପ୍ରଭୁଙ୍କର ରେଷ୍ଟ, ସେ ରେଷ୍ଟ ଆପଣ କେଉଁଠି ପାଇବେନି। ଆପଣଙ୍କୁ ଏଇ ଜଗତରେ ସଂଘର୍ଷ କରିବାକୁ ପଡ଼ିବ, ନିଜର ସୁରକ୍ଷା ପାଇଁ ଆପଣଙ୍କୁ ଲଢ଼ିବାକୁ ପଡ଼ିବ, ଆପଣଙ୍କୁ ସବୁଆଡ଼ୁ ଚେଷ୍ଟା କରିବାକୁ ପଡ଼ିବ। କିନ୍ତୁ ପ୍ରଭୁଙ୍କ ଉପରେ ଯେଉଁମାନେ ଭରସା କରନ୍ତି, ବିଶ୍ୱାସ କରନ୍ତି, ପ୍ରଭୁ କହୁଛନ୍ତି ଆମକୁ ସେ ପ୍ରେଜେନ୍ସରେ ରଖିବେ। ଆଉ ସେ ପ୍ରେଜେନ୍ସରୁ ସେ ଆମକୁ କେବେ କାଢ଼ିବେନି ଯେତେ ପର୍ଯ୍ୟନ୍ତ ଆମେ ନିଜେ ନ ବାହାରି ଯାଇଛୁ। ହାଲେଲୁୟା। ଆମେ ନିଜେ ବାହାରି ଯାଉ ଅନେକ ସମୟରେ। ଦେଖନ୍ତୁ, ପ୍ରଭୁଙ୍କ ପ୍ରେଜେନ୍ସରେ ରହିବା ଗୋଟେ ଆଶୀର୍ବାଦର ବିଷୟ, ସୁରକ୍ଷାର ବିଷୟ। କିନ୍ତୁ ସେ ପ୍ରେଜେନ୍ସରୁ ପ୍ରଭୁ ଆମକୁ ତଡ଼ି ଦିଅନ୍ତିନି, କିନ୍ତୁ ଆମେ ନିଜେ ବାହାରି ଯାଉ। କେମିତି? ଆମମାନଙ୍କ ଜୀବନରେ ପ୍ରଭୁଙ୍କୁ ରିଜେକ୍ଟ କରିବା ଦ୍ୱାରା, ପ୍ରଭୁଙ୍କ ପ୍ରତି ଅବହେଳା କରିବା ଦ୍ୱାରା। ଆମେ ଯେତେବେଳେ ପ୍ରଭୁଙ୍କ ପ୍ରତି ଅବହେଳା କରୁ, ପ୍ରାର୍ଥନାରେ ସମୟ, ବାକ୍ୟ ଧ୍ୟାନରେ, କିମ୍ବା ପ୍ରଭୁଙ୍କର ପ୍ରତି ଯେଉଁ ପ୍ରକାର ଗୋଟେ ସନ୍ତୋଷ, ପ୍ରଭୁ ଯେଉଁଥିରେ ସନ୍ତୁଷ୍ଟ ହେବେ, ଯେତେବେଳେ ସେ ପ୍ରକାର ଜୀବନ ଆମମାନଙ୍କର କେନ୍ଦ୍ର ନ ହୁଏ, ଆସ୍ତେ ଆସ୍ତେ କ'ଣ ହଉ, ଆମେ ଆଦମଙ୍କ ଭଳି କ'ଣ ହଉ, ଅପବିତ୍ରତା ଆସିଲା ପରେ ସେ ଏଦନ ଉଦ୍ୟାନରୁ ବାହାରି ଯାଉ। ହାଲେଲୁୟା। ଦେଖନ୍ତୁ, ଏଦନ ଉଦ୍ୟାନରେ ଗୋଟେ ରେଷ୍ଟ ଥିଲା, ପ୍ରେଜେନ୍ସ ଅଫ୍ ଗଡ୍ ଥିଲା। ହାଲେଲୁୟା। ଏଦନ ଉଦ୍ୟାନରେ ପ୍ରଚୁରତା ଥିଲା, ସବୁ ବିଷୟରେ ଖାଇବାର ତାଙ୍କର ଥିଲା, ସଂଘର୍ଷ କରିବାକୁ ପଡ଼ୁନଥିଲା। ସେଦିନ ମୁଁ କହୁଥିଲି, ଦୁଇଟା ଲୋକ ପାଇଁ ପ୍ରଭୁ ଚାରିଟା ନଦୀ ତିଆରି କଲେ। ହାଲେଲୁୟା। ମାନେ ସେଇ ପ୍ରକାର ପରମେଶ୍ୱର, ମାନେ ଅନଲିମିଟେଡ। ହାଲେଲୁୟା। କହିଲେ, ସ୍ୱ ଇଚ୍ଛାରେ ତୁମେ ଖାଅ। ଆଉ ଖାଲି ସେତିକି ନଥିଲା, ଏଦନ ଉଦ୍ୟାନରେ ବିଶ୍ରାମ ମଧ୍ୟ ଥିଲା। ହାଲେଲୁୟା। କିନ୍ତୁ ଯେତେବେଳେ ସେମାନେ ପାପ କଲେ, ସେମାନଙ୍କ ଜୀବନ କ'ଣ ହେଲା? ସେମାନେ ଅପବିତ୍ର ହେଲେ, ଅଶୁଚି ହେଲେ। ତାଙ୍କୁ ପ୍ରଭୁ ତାଙ୍କୁ ବାହାର କରିନଥିଲେ, ସେମାନେ ନିଜେ ନିଜେ ଲୁଚିବା ଆରମ୍ଭ କଲେ। ଆଉ ଖାଲି ସେତିକି ନୁହେଁ, ଯେତେବେଳେ ଅଭିଶାପ ଆସିଲା, ଆମେ ଜାଣୁ ସେ ଉଦ୍ୟାନରୁ ବାହାରିଗଲେ। ଆଉ ଯେଉଁ ବିଷୟକୁ ସେମାନେ ଗୋଟେ ବିନା ମୂଲ୍ୟରେ ପାଉଥିଲେ, ଗୋଟେ ଆନନ୍ଦରେ ପାଉଥିଲେ, ତାଙ୍କୁ ମୁଣ୍ଡର ଝାଳ ତୁଣ୍ଡରେ ନ ପଡ଼ିଲେ, କର୍ସ ଆସିଗଲା, କାରଣ ସଂଘର୍ଷ ଭିତରକୁ ଆସିଗଲେ। ଆଜି ଲୋକମାନେ ନିଜକୁ ସୁରକ୍ଷିତ ରଖିବା ପାଇଁ ସେ ସଂଘର୍ଷ କରୁଛନ୍ତି। ଆଜି ଆମମାନେ ସେ ସଂଘର୍ଷରୁ ବାହାରି ଯିବା। ଆମମାନେ ଏଇ ଜଗତକୁ, ଜଗତର ବିଷୟବସ୍ତୁକୁ ଆଧାର କରି ନିଜର ସୁରକ୍ଷାକୁ ଆଧାର କରିବା ନାହିଁ। ହାଲେଲୁୟା। ଆମେ କ'ଣ କରିବା? ଆମେ ପ୍ରଭୁଙ୍କର ସେ ଶରଣାଗତ ହେବା। ଆଉ ତାହା ଆମେ କେମିତି ହେବା ନା ତାଙ୍କ ନିକଟରେ ନିଜକୁ ସମର୍ପଣ କରିକି। ଆଉ ଯଦି ଆମେ ତାଙ୍କ ପ୍ରେଜେନ୍ସରେ ରହିବା, ଲେଖାଯାଏ ସେଇ ଏଫିସକୁ ଆଉଥରେ ଆମେ ଆସିବା। ପ୍ରଭୁ ଆଜି ଗୋଟେ ବଢ଼ିଆ ବିଷୟ କହୁଥିଲେ କି ଆମେ ଏ ଦୁର୍ଦିନରେ କ'ଣ କରିବା ନା ମାନେ ଲେଖାଯାଏ, ପଢ଼ିବା ଆଉଥରେ ସେଇ 6ର।
ତୁମେମାନେ ଯେପରି ଶୟତାନର ସମସ୍ତ ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହୋଇପାର, ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜ୍ଜାରେ ଆପଣା ଆପଣାକୁ ସୁସଜ୍ଜିତ କର।
ସୁସଜ୍ଜିତ କର। ଦେଖନ୍ତୁ, ଆଜି ଆମମାନଙ୍କ ଜୀବନରେ ପ୍ରଭୁ ଆଶୀର୍ବାଦ କରିଛନ୍ତି, ପ୍ରେଜେନ୍ସ ଅଛି, ଗୋଟେ ଆଶୀର୍ବାଦ ମଧ୍ୟରେ ଆମେ ଅଛୁ। ହାଲେଲୁୟା। କିନ୍ତୁ ଆମେ କୋଉଠି ଅଛୁ? ଜଗତରେ ଅଛି। ଆଉ ଲେଖାଯାଏ ସେ ଏଫିସ ତାର 2 ପର୍ବର 1 ପଦରେ କ'ଣ ଲେଖାଯାଏ?
ଏହି ସଂସାରର ଭାବ ଅନୁସାରେ, ପୁଣି ଆକାଶମଣ୍ଡଳ ରାଜ୍ୟର ଅଧିପତି, ଅର୍ଥାତ୍ ଯେଉଁ ଆତ୍ମା ଏବେ ହେଁ ଅନାଜ୍ଞାବହ ସନ୍ତାନମାନଙ୍କଠାରେ କାର୍ଯ୍ୟ ସାଧନ କରୁଅଛି, ତାହାର ଇଚ୍ଛା ଅନୁସାରେ ତୁମମାନେ ମଧ୍ୟ ପୂର୍ବରେ ଆଚରଣ କରି
ବାସ୍, ଷ୍ଟାର୍ଟିଂ ପଦରେ କ'ଣ ଲେଖାଯାଏ? ଅନ୍ଧକାର ଆତ୍ମା ଗୁଡ଼ିକ, ମାନେ ଆଉ ଥରେ ପଢ଼ିଦେବା।
ଏ ସଂସାର ଭାବ ଅନୁସାରେ ପୁଣି ଆକାଶମଣ୍ଡଳ ରାଜ୍ୟର ଅଧିପତି
ଅନୁସାରେ ଆକାଶମଣ୍ଡଳ ରାଜ୍ୟର ଅଧିକାରୀ ଅର୍ଥାତ୍ ଯେଉଁ ଆତ୍ମା ଏବେ ହେଁ ଅନାଜ୍ଞାବହ
ଅର୍ଥାତ୍ ଯେଉଁ ଆତ୍ମା ଏବେ ହେଁ ଅନାଜ୍ଞାବହ ସନ୍ତାନମାନଙ୍କଠାରେ କାର୍ଯ୍ୟ ସାଧନ କରୁଅଛି।
କାହାଠାରେ କାର୍ଯ୍ୟ କରୁଛି? ଅନାଜ୍ଞାବହ, ଯେଉଁମାନେ ଡିସୋବିଡିଏନ୍ସ। ମନେ ରଖନ୍ତୁ, ଆଦମ ହବାଙ୍କ ଜୀବନରେ ଯେତେବେଳେ ସେମାନେ ଅନାଜ୍ଞାବହ ହେଲେ, ସେତେବେଳେ ତାଙ୍କ ଜୀବନରେ ମନ୍ଦାତ୍ମା କାର୍ଯ୍ୟ କଲା। ହାଲେଲୁୟା। ଏଇ ଜଗତରେ ଆଜି ଆମମାନଙ୍କର ଇଏ କରିଦିଅନ୍ତୁ।
ଆମମାନେ ଯେଉଁ ସ୍ଥାନରେ ଅଛୁ, ମନେ ରଖନ୍ତୁ, ଆମମାନେ ଗୋଟେ ଫିଲ୍ଡରେ ନାହୁଁ। ହାଲେଲୁୟା। ଆମମାନେ ଗୋଟେ ଖେଳ ପଡ଼ିଆରେ ନାହୁଁ। ଆକ୍ଚୁଆଲି ଆମେ ଗୋଟେ ଯୁଦ୍ଧ କ୍ଷେତ୍ରରେ ଅଛୁ। ହାଲେଲୁୟା। ଆଉ ଏଇ ଯୁଦ୍ଧ କ୍ଷେତ୍ରରେ କୋଉମାନେ ରାଜତ୍ୱ କରୁଛନ୍ତି? ମନ୍ଦ ଆତ୍ମା ମାନେ। ଆରେ, ଅନେକ ସମୟରେ ଆମ ଲାଗେ, ଆମ ଜୀବନରେ କାହିଁକି ଏତେ ରୋଗ ଆସୁଛି, କାହିଁକି ଆମ ଜୀବନରେ ମାନେ ଗୋଟେ ଅନୱାଣ୍ଟେଡ୍ ଟ୍ରାଜେଡି ହେଇଯାଉଛି, ଦୁର୍ଘଟଣା ଘଟୁଛି, ବା ହଠାତ୍ କିନା ଗୋଟେ ପୁରା ଗୋଟେ ଏମିତି ଅଭାବର ଗୋଟେ ମାନେ ଗୋଟେ ସମୟ ଛାଇ ଗୋଟେ ଆମ ଜୀବନରେ ଯାଉଛି କାହିଁକି ନା ଅନେକ ସମୟରେ ଆମକୁ ଲାଗେ କି ଏଇଟା ବୋଧେ ହେଇଯାଉଛି ସେମିତି। ନା, ମନ୍ଦ ଆତ୍ମା ମାନେ କାର୍ଯ୍ୟ କରୁଛନ୍ତି ଆଜି। ସେଥିପାଇଁ ଲେଖାଗଲା, ତୁମାନେ ଏ ଶୈତାନର, ତା ପୂର୍ବରୁ ଲେଖାଯାଏ, ପ୍ରଭୁଙ୍କର ଶକ୍ତିରେ ଆପଣଙ୍କୁ ବଳବାନ କର। କାରଣ ଆମମାନଙ୍କ ଯୁଦ୍ଧ କାହା ବିରୁଦ୍ଧରେ ନୁହଁ?
ଅନ୍ଧକାର।
ଅନ୍ଧକାର। ଆମମାନଙ୍କ ଯୁଦ୍ଧ ରକ୍ତ ମାଂସ ଶରୀର ସହିତ ନୁହଁ, ମାତ୍ର ଅନ୍ଧକାର ଶକ୍ତି। ସେଇ 10 ପଦରେ ଲେଖାଯାଏ, 6ର ଏଫିସୀୟ କ'ଣ ଲେଖାଯାଏ, ପଢ଼ିଦେବା ଆଉଥରେ।
ଶୀର୍ଷ କଥା ଏହି, ପ୍ରଭୁଙ୍କଠାରୁ ଶକ୍ତି ପ୍ରାପ୍ତ ହୋଇ।
12, ହଁ, 12, 12 ପଢ଼।
କାରଣ ଆମ୍ଭମାନଙ୍କ ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, କିନ୍ତୁ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏହି ଅନ୍ଧକାରର ଜଗତ୍ପତିମାନଙ୍କ ବିରୁଦ୍ଧରେ, ପୁଣି ଆକାଶ ମଣ୍ଡଳର ଦୁଷ୍ଟାତ୍ମାମାନଙ୍କ ବିରୁଦ୍ଧରେ।
ଦେଖନ୍ତୁ, ଆଜି ପ୍ରଭୁ ଯଦି ଆଶୀର୍ବାଦ କରିଛନ୍ତି, ଆମମାନେ ପ୍ରଭୁଙ୍କର ଗୋଟେ ଛାୟା ତଳେ ଅଛୁ। ହାଲେଲୁୟା। ଯେଉଁ ଦ ମୋମେଣ୍ଟ ଆମମାନଙ୍କ ଜୀବନରେ ଯଦି କିଛି ଭୁଲ ହେଇଯାଉଛି, ଆମେ ଆଦମ ହବାଙ୍କ ଭଳି ନ ଲୁଚିକି ଅନୁତାପ କରି ଶୀଘ୍ର ସେ ପ୍ରେଜେନ୍ସକୁ ଆସିଯିବା, ତାହେଲେ ତାଙ୍କ ଛାୟା ତଳେ ରହିବା।
ଆମେନ୍।
ଆଉ ଯଦି ଆମେ ଶୀଘ୍ର ଅନୁତାପ ନ କରିକି ନିଜ ହୃଦୟକୁ କଠିନ କରି ରହିଯାଉଛୁ, ତାହେଲେ କ'ଣ ହେବ ନା ଯେଉଁ ଆତ୍ମା ଅଜ୍ଞାନ ସନ୍ତାନମାନଙ୍କ ଜୀବନରେ କାର୍ଯ୍ୟ କରୁଛି, ସେ ଆତ୍ମା ଆମ ଜୀବନରେ କାର୍ଯ୍ୟ ଆରମ୍ଭ କରିବ। ହାଲେଲୁୟା। ଆମେ ପୋଜେସ୍ଡ ହେଇଯିବା। ଆକ୍ଚୁଆଲି ଆମ ଜୀବନରେ ମନ୍ଦ ଆତ୍ମାମାନଙ୍କର କାର୍ଯ୍ୟ ହେବ। ଆପଣଙ୍କ ଜୀବନରେ ଆପଣ ଦେଖିବେ ଗୋଟେ ବିରକ୍ତି ଭାବ, ଅଶାନ୍ତିକୁ ଅନୁଭବ କରିବେ। ଆପଣଙ୍କ ଜୀବନରୁ ଶାନ୍ତି ପଳେଇବ। ଆପଣଙ୍କ ଜୀବନରେ ଭୟ କର୍ତ୍ତୃତ୍ୱ କରିବ। ଆପଣ ପୁଣି ସଂସାରରେ ନିଜକୁ ସୁରକ୍ଷିତ କରିବା ପାଇଁ, ଆପଣ ପୁଣି ସବୁ ତିଆରି କରିବା ପାଇଁ ଆପଣ ଧାଇଁବେ, ନିଜକୁ ଆଧାର କରିବେ, ମୋ ପାଖରେ ଏଇଟା ଥିଲେ ମୁଁ ସୁରକ୍ଷିତ ହେଇଥାନ୍ତି। ଆଜି ଆମମାନଙ୍କର ଯୁଦ୍ଧ ଗୋଟେ ସ୍ପିରିଚୁଆଲ। ଦେଖନ୍ତୁ, ଆଇବଙ୍କ ଜୀବନରେ ଗୋଟେ ବେଷ୍ଟ ଏକ୍ଜାମ୍ପଲ୍। ଆଇବଙ୍କ ଜୀବନରେ ଭାବୁଛନ୍ତି କି ଆଇବଙ୍କର ଜାଗତିକ ଭାବରେ କିଛି ଶତ୍ରୁ ଥିଲେ କି? ନା। ଆଇବ ଗୋଟେ ୱେଲ୍ ଏଷ୍ଟାବ୍ଲିଶଡ ଲୋକ ଥିଲେ, ଗୋଟେ ଶାନ୍ତିରେ ଥିଲେ, ଗୋଟେ ବହୁତ ଧନୀ ଲୋକ ଥିଲେ, ଗୋଟେ ଭଲ ଅବସ୍ଥାରେ ଥିଲେ। କିନ୍ତୁ ଶୈତାନ ତାଙ୍କ ଜୀବନରେ କାର୍ଯ୍ୟ କଲା। ପ୍ରଭୁ କହିଲେ, ଶୈତାନ ଯେତେବେଳେ ଯାଉଛି ଆଉ ପ୍ରଭୁଙ୍କ ଅନୁମତି ମାଗୁଛି, କ'ଣ କହୁଛି? ତୁମେ ତାର ଚତୁଃପାର୍ଶ୍ୱରେ କ'ଣ ଦେଇଛ? ଗୋଟେ ମହାନ ଥିଲା। ଦେଖନ୍ତୁ, ଗୋଟେ ଆଶୀର୍ବାଦର ସ୍ତର ଆମେ ଆକୁ କହିବା, କିନ୍ତୁ ସେଇଭଳି ସ୍ତରରେ ମାନେ ଗୋଟେ ସୁରକ୍ଷାର ବେଢ଼ା ମଧ୍ୟରେ ତାକୁ କହନ୍ତି। ହାଲେଲୁୟା। ଆଜି ପ୍ରଭୁ ଆପଣଙ୍କ ଜୀବନରେ ଏ ପ୍ରକାର ଗୋଟେ ବ୍ଲେସିଂ ଆଣିଛନ୍ତି କି? ଆମେ କନସିୟସ୍ ହେଇଯିବା। ହାଲେଲୁୟା। ଏଇ ବ୍ଲେସିଂ ଗୋଟେ ସ୍ଥାୟୀ ବୋଲି ଭାବିବାନି। ଆକୁ ସ୍ଥାୟୀ କରିବା ପାଇଁ ଆମମାନଙ୍କୁ କିଛି କରିବାକୁ ପଡ଼ିବ। କାହିଁକି?
ଦିନକରେ ପରମେଶ୍ୱରଙ୍କ ସନ୍ତାନଗଣ ସଦାପ୍ରଭୁଙ୍କ ସମ୍ମୁଖରେ ଉପସ୍ଥିତ ହେବାକୁ ଆସନ୍ତେ, ଶୈତାନ ହିଁ ସେମାନଙ୍କ ମଧ୍ୟରେ ଉପସ୍ଥିତ ହେଲା।
ଶୈତାନ ବି ଆସିଲା। ଦେଖନ୍ତୁ ତାପରେ।
ଏଥିରେ ସଦାପ୍ରଭୁ ଶୈତାନକୁ କହିଲେ, ତୁମ୍ଭେ କେଉଁଠାରୁ ଆସିଲ? ତହିଁରେ ଶୈତାନ ସଦାପ୍ରଭୁଙ୍କୁ ଉତ୍ତର କରି କହିଲା, ପୃଥିବୀରେ ଏଣେ ତେଣେ ଭ୍ରମଣ ଓ ତହିଁ ମଧ୍ୟରେ ଗମନାଗମନ କରି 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 ଆସିଲି। ତହୁଁ ସଦାପ୍ରଭୁ ଶୈତାନକୁ କହିଲେ, ତୁମ୍ଭେ କି ଆମ୍ଭ ଦାସ ଆୟୁବ ପ୍ରତି ମନ ଦେଇଅଛ? କାରଣ ତାହାର ସମାନ ସିଦ୍ଧ ଓ ସରଳ, ପରମେଶ୍ୱର ଭୟକାରୀ ଓ କୁକ୍ରିୟା ତ୍ୟାଗୀ ଲୋକ ପୃଥିବୀରେ କେହି ନାହିଁ। ତେବେ ଶୈତାନ ସଦାପ୍ରଭୁଙ୍କୁ ଉତ୍ତର କରି କହିଲା, ଆୟୁବ କଣ ଅକାରଣରେ ପରମେଶ୍ୱରଙ୍କୁ ଭୟ କରୁଅଛି? ତୁମ୍ଭେ କଣ ତାହାର ଚତୁର୍ଦ୍ଦିଗରେ, ପୁଣି ତାହାର ଗୃହର ଓ ତାହାର ସର୍ବସ୍ୱର ଚତୁର୍ଦ୍ଦିଗରେ ବାଡ଼ ଦେଇନାହଁ?
ହାଲେଲୁୟା। ତୁମେ କ'ଣ ଦେଇନ? ତାର ଗୃହ, ତାର ଗୃହର ଚତୁର୍ଦିଗରେ ବାଡ଼ ଦେଇନ। ହାଲେଲୁୟା। ତାହା ପ୍ରକାଶ କରେ ସେ ଆବର୍ତ୍ତ ସ୍ଥାନ। ହାଲେଲୁୟା। ତାହା ପ୍ରଭୁ ପ୍ରକାଶ କରେ କ'ଣ? ସେଇ ଛାୟା ତଳେ ଯିଏ ବାସ କରେ। ଆଇବ ବାସ କରୁଥିଲେ ସେଇ ଛାୟା ତଳେ। କିନ୍ତୁ ତଥାପି ପ୍ରଭୁ କ'ଣ କଲେ? ଶୈତାନ ସେ ଚେଷ୍ଟା କଲା ଜୀବନକୁ। ପ୍ରଭୁ ଜାଣିଥିଲେ ସେ ୟା ପାଇଁ ହିଁ ଆସିଛି। ଆଉ ପ୍ରଭୁ ତାକୁ କହିଲେ, ତୁ ଆଇବକୁ ଦେଖିଛୁ କି? ଆଉ ସେ କହୁଛି, ତୁମେ କ'ଣ ଦେଇଛ? ଗୋଟେ ବାଡ଼ ଦେଇଛ। ହାଲେଲୁୟା। ପ୍ରଭୁ ଆଜି ଯଦି ଆମମାନଙ୍କ ଜୀବନ ବ୍ଲେସିଂ ଦେଇଛନ୍ତି, ଆକୁ ଆମେ ଟେକେନ୍ ଇଣ୍ଟୁ କନସିଡରେସନ୍ କରିବାନି, ଆକୁ ଗ୍ରାଣ୍ଟ ମାନେ ଆମେ ତାକୁ ସେମିତି ହାଲକାରେ ନେଇଯିବାନି। ଆମକୁ ଆଇବଙ୍କ ଭଳି କ'ଣ ହେବା, ସୁରକ୍ଷା ମଧ୍ୟରେ ରହିବାକୁ ପଡ଼ିବ। ହାଲେଲୁୟା। ତାପରେ କ'ଣ ଲେଖାଯାଏ? କହୁଛନ୍ତି ବାଡ଼ ଦେଇଛ। ପ୍ରଭୁ କହିଲେ, ତୁ ସେ ବାଡ଼ ହଟେଇ ପଢ଼ିବା। ତାପରେ ଲେଖାଯିବ କି ସେ ବାଡ଼କୁ ପ୍ରଭୁ କହୁଛନ୍ତି, ତୁ ତାକୁ ସେଇ ତାର କାନ୍ଥ ବାଡ଼ ସବୁ ବାଡ଼ ଭାଙ୍ଗି ଯାଉ ପଛେ, ତାକୁ ସ୍ପର୍ଶ କରିବୁନି। ହାଲେଲୁୟା। ପ୍ରଭୁ ତାକୁ ଅନୁମତି ଦେଉଛନ୍ତି। ଖାଲି ଗୋଟେ ବିଷୟ କହିବାକୁ ଚାହେଁ, ଆମେ ଏଇଠି ଦେଖୁ କି ମନ୍ଦ ଆତ୍ମା ମାନେ କାର୍ଯ୍ୟ କରନ୍ତି। ହାଲେଲୁୟା। ଆମମାନଙ୍କର ଆଶୀର୍ବାଦକୁ ହଟେଇବା ପାଇଁ, ବ୍ଲେସିଂ ସ୍ତରରୁ ଆମମାନଙ୍କୁ ବାହାର କରିଦେବା ପାଇଁ ଶୈତାନ ମଧ୍ୟ କାର୍ଯ୍ୟ କରିଥାଏ। ସେଥିପାଇଁ ଆମେ କ'ଣ କରିବା ନା ସେଇ ପଦରେ ଆମେ ପୁଣି ପଳେଇ ଆସିବା ସେ ଏଫିସୀୟକୁ। ଏଫିସୀୟରେ କ'ଣ ଲେଖାଗଲା ନା ଈଶ୍ୱର ଦତ୍ତ ଶଯ୍ୟାରେ କ'ଣ କର?
ସୁସଜ୍ଜିତ କର। ଦେଖନ୍ତୁ, କାହିଁକି କରିବା? କାହିଁକି ନା ଏ ପ୍ରକାର ବି ଗୋଟେ ଦିନ ଆସିଯାଇପାରେ। ଯଦି ଆୟୁବଙ୍କ ଜୀବନରେ ଆସିଲା, ଆମ ଜୀବନରେ ବି ଆସିଯାଇପାରେ। ହାଲେଲୁୟା। ସେଥିପାଇଁ ପ୍ରଭୁ କହୁଛନ୍ତି, ଯେତେବେଳେ ତୁମେ ଆମମାନଙ୍କର ଉପସ୍ଥିତି ମଧ୍ୟରେ ରହୁଛ, ତୁମେମାନେ କ'ଣ କର? ଗୋଟେ armour of God you have to ଧାରଣ କର ଆଉ ସେଟାକୁ ଧାରୁଆ କର। ହାଲେଲୁୟା। ଦେଖନ୍ତୁ, ଯେଉଁମାନେ ଯୁଦ୍ଧ କ୍ଷେତ୍ରକୁ ଯାଆନ୍ତି, ସେମାନଙ୍କୁ ଆଗରୁ ପ୍ରସ୍ତୁତ କରାଇକି ରଖା ହୁଏ ନା କି ଯୁଦ୍ଧ ଆସିଲେ ସେମାନେ ଖଣ୍ଡା ଶିଖିବେ। ହାଲେଲୁୟା। କିନ୍ତୁ ତାଙ୍କୁ ସେଇ କ'ଣ ଯୁଦ୍ଧର ସମସ୍ତ ବିଷୟ ଶିଖାଇଥାଏ। ଆଜି ଏ ସ୍ଥାନକୁ ଆସିବା ପୂର୍ବରୁ ମୋତେ ଗୋଟେ ବିଷୟ ପ୍ରଭୁ କହୁଥିଲେ, ଆଜି ଯେଉଁ ଗୋଟେ ଆଶୀର୍ବାଦ ସ୍ତରରେ ଆମେ ଅଛୁ, ଆମକୁ ଆହୁରି ସତର୍କ ହେବାକୁ ପଡ଼ିବ। ହାଲେଲୁୟା। ଯଦି ଆମେ ଗୋଟେ ଶାନ୍ତିକୁ ଆଜି ପରିବାରରେ ଅନୁଭବ କରୁଛୁ, ଗୋଟେ ବ୍ଲେସିଂକୁ ଅନୁଭବ କରୁଛୁ, ଗୋଟେ ପ୍ରଚୁରତାକୁ ଅନୁଭବ କରୁଛୁ, ତେବେ ଆମମାନଙ୍କୁ ଆହୁରି ସତର୍କ ହୋଇ କ'ଣ କରିବାକୁ ପଡ଼ିବ? ସେ ଆବର୍ତ୍ତ ସ୍ଥାନରେ ରହିବାକୁ ପଡ଼ିବ। ତାପରେ ଈଶ୍ୱର ଦତ୍ତ ଶଯ୍ୟାରେ, ଆଉ ସେ ଶଯ୍ୟା ଆମକୁ କ'ଣ କରିବ ନା ଦୁର୍ଦିନରେ କ'ଣ କରିବ? ସୁରକ୍ଷିତ କରିବ। ହାଲେଲୁୟା। ଯେମିତି ଆମେ ଲଢ଼ିପାରିବା। ଆଉ ସେ ଈଶ୍ୱର ଦତ୍ତ ଶଯ୍ୟା କ'ଣ? ପ୍ରଥମ ଶଯ୍ୟା ପଢ଼ିବେ ସେଇ 6ର 13ରେ କ'ଣ 13 ନା?
ଅତଏବ ସତ୍ୟରୂପ କଟିବନ୍ଧନୀରେ କଟି ବାନ୍ଧି।
ହାଲେଲୁୟା। ପ୍ରଥମ କ'ଣ କହୁଛନ୍ତି? ବେଲ୍ଟ, ମାନେ ଇଂଲିଶ କହୁଛୁ ବେଲ୍ଟ, କଟିବନ୍ଧନ। ବେଲ୍ଟଟା ମୁଁ କ'ଣ ପାଇଁ ପିନ୍ଧେ ନା ମୋର ସାର୍ଟ ପ୍ୟାଣ୍ଟ ସବୁ କିଛି କ'ଣ ହୁଏ ନା ଯିଏ ଯେଉଁ ସ୍ଥାନରେ ରହିବା କଥା ରହିବ। ହାଲେଲୁୟା। ମାନେ ସେ ଗୋଟେ ସମସ୍ତ ବିଷୟକୁ ତାର ପ୍ଲେସ୍ରେ ରଖେ, ସତ୍ୟତା। ହାଲେଲୁୟା। ଆମମାନଙ୍କ ଜୀବନରେ ପ୍ରଭୁ କହୁଛନ୍ତି, ପ୍ରଭୁଙ୍କର ସେଇ ମାନେ ଈଶ୍ୱର ଦତ୍ତ ଶଯ୍ୟା ଭିତରେ ପ୍ରଥମ ଶଯ୍ୟା ହେଉଛି କ'ଣ? ସେଇ ବେଲ୍ଟ, ସତ୍ୟତା। ସତ୍ୟତା କ'ଣ ଆମମାନଙ୍କ ଜୀବନରେ? ରାଇଚିୟସନେସ୍। ହାଲେଲୁୟା। ବ୍ରେଷ୍ଟ ପ୍ଲେଟ୍।
Breastplate of righteousness.
ହଁ, ସେକେଣ୍ଡଟା ଏଇଟା। ଫାର୍ଷ୍ଟଟା ହେଉଛି କ'ଣ ନା the belt of truth.
Breastplate.
Belt of truth. ଦେଖନ୍ତୁ, ଆମମାନଙ୍କ ଜୀବନରେ ସତ୍ୟତା ବହୁତ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ଆମ ଜୀବନରେ ଯେତେବେଳେ ଆମେ ସତ୍ୟ ସ୍ଥାନରୁ ସତ୍ୟକୁ ହଟେଇଦେବା, ତେବେ କ'ଣ ହେବ? ସବୁକିଛି ଗଡ଼ବଡ଼ ହେଇଯିବ। ଦେଖନ୍ତୁ, ଜୋସେଫ ଯେତେବେଳେ ତାଙ୍କ ମାନେ ପୋଟିଫରଙ୍କ ଘରେ ପ୍ରଭୁ ଯେତେବେଳେ ତାଙ୍କୁ ନେଲେ, ଲେଖାଯାଏ ସେ ଯେଉଁ କାର୍ଯ୍ୟରେ ହସ୍ତ ଦେଲେ, ପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ। କିନ୍ତୁ ଦେଖନ୍ତୁ, ସବୁକିଛି ୱେଲ୍ ଫର୍ମରେ ଚାଲିଥିଲା, ଠିକ୍ଠାକ୍ ଚାଲିଥିଲା। କିନ୍ତୁ ଯେତେବେଳେ ପୋଟିଫରଙ୍କର ସ୍ତ୍ରୀ ତାଙ୍କୁ କହିଲେ କ'ଣ, ତୁମେ ଆସ, ସେତେବେଳେ ସେ କହିଲେ ଗୋଟେ କଥା। ସେଇ 39ର 9ରେ କ'ଣ କହିଲେ? 39, 29ର, 39 ମାନେ 39 ନାଇଁ, ଆଦି ପୁସ୍ତକ ତାର 39ର 9ରେ।
ଏହି ଗୃହରେ ମୋ ଠାରୁ ବଡ଼ କେହି ନାହିଁ।
ଏଇ ଗୃହରେ ମୋ ଠାରୁ ବଡ଼ କେହି ନାହିଁ।
ତୁମ୍ଭେ ତାଙ୍କର ଭାର୍ଯ୍ୟା।
ତୁମ୍ଭେ ତାଙ୍କର ଭାର୍ଯ୍ୟା।
ଏ ନିମନ୍ତେ କେବଳ ତୁମ୍ଭ ଛଡ଼ା ମୋ ପ୍ରତି ଆଉ କିଛି ମନା ନାହିଁ।
ଏଇ ନିମନ୍ତେ କେବଳ ତୁମ୍ଭ ଛଡ଼ା ମୋ ପ୍ରତି ଆଉ କିଛି ମନେ ନାହିଁ।
ଏହେତୁ ମୁଁ କି ରୂପେ ଏଡ଼େ ବଡ଼ ଦୁଷ୍ଟତା ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିପାରେ?
ଏହେତୁ ମୁଁ କି ରୂପେ ଏଡ଼େ ବଡ଼ ଦୁଷ୍ଟତା ଓ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିପାରେ। ଦେଖନ୍ତୁ, ଯଦି ସେଦିନ ଜୋସେଫ ଯଦି ଏଇ ସତ୍ୟଟାକୁ ଆଭଏଡ଼ କରିଦେଇଥାନ୍ତେ, ଏଇଟା ହିଁ ସତ୍ୟତା। ହାଲେଲୁୟା। ଏଇଟା ହିଁ ସତ୍ୟ। ସେ ଯାହା କହିଲେ କି ଏଇ ଗୃହରେ ସବୁ ବିଷୟରେ ମୋର ଅଧିକାର ଅଛି, କିନ୍ତୁ ଆପଣଙ୍କ ସ୍ତ୍ରୀଙ୍କ ଉପରେ ମୋର ଅଧିକାର ନାହିଁ, ଏଇଟା ହିଁ ସତ୍ୟତା। ସେ ସତ୍ୟତାକୁ ସେ ସାଇଡ୍ କରିଥାନ୍ତେ, କ'ଣ ହେଇଥାନ୍ତା ତାଙ୍କ ଜୀବନରେ? ସବୁ କିଛି ଓଲଟ ପାଲଟ ହେଇଯିବ। ହାଲେଲୁୟା। ଆମ ଜୀବନରେ ଆମେ ସତ୍ୟତାକୁ ଯଦି ସାଇଡ୍ କରିଦେବା, ଯାହା ସତ୍ୟ ମାନେ truth is reality. Hallelujah. Truth is reality. ସେଥିପାଇଁ ଆମ ଜୀବନରେ ସତ୍ୟତାକୁ ଆମକୁ ଧରି ରଖିବାକୁ ପଡ଼ିବ। ହାଲେଲୁୟା। ଯେଉଁଟା ଯେଉଁ ସ୍ଥାନରେ ଥିବା ଦରକାର, ତାକୁ ସେଇ ସ୍ଥାନରେ ରଖିବା। ଆଉ ସେଇ ସ୍ଥାନରେ ତାକୁ ଯଦି ରିପ୍ଲେସ୍ କରିଦେବା, ଆମ ଜୀବନରେ ସବୁ କିଛି ଗଡ଼ବଡ଼ ହେଇଯିବ। କାରଣ ବେଲ୍ଟ ଯେମିତି ମୋ ସାର୍ଟ ପ୍ୟାଣ୍ଟକୁ ଧରି ରଖିଛି ସବୁ କିଛି, ଏକ୍ଜାକ୍ଟଲି ଯଦି ହାଲକା ହେଇଯିବ ସେଟା, ସବୁକିଛି ତାର ଡିସଅର୍ଡର ହେଇଯିବ। ହାଲେଲୁୟା। ସତ୍ୟ ରୂପ କଟିବନ୍ଧନ କରିବା। ଦ୍ୱିତୀୟ ବିଷୟ କ'ଣ ଲେଖାଗଲା?
ଧାର୍ମିକତା ରୂପ
ନାଇଁ, ଶାନ୍ତିଦାୟକ ସୁସମାଚାର।
ନାଇଁ, ଧାର୍ମିକତା ରୂପ।
ଧାର୍ମିକତା ରୂପ ଉରସ୍ତ୍ରାଣ ପରିଧାନ କର।
ଧାର୍ମିକତା ରୂପ ଉରସ୍ତ୍ରାଣ ମାନେ ଲେଖାଯାଏ ବ୍ରେଷ୍ଟ ପ୍ଲେଟ୍ ଅଫ୍ ରାଇଚିୟସନେସ୍। ଦେଖନ୍ତୁ, ରାଇଚିୟସନେସ୍, ଧାର୍ମିକ ଜୀବନ ଗୋଟେ ଆମକୁ ଅଭ୍ୟାସ କରିବାକୁ ପଡ଼ିବ। ଈଶ୍ୱରଙ୍କର ଯେତେବେଳେ ଆମେ ପରିତ୍ରାଣ ପାଇଲୁ, ପ୍ରଭୁ ଆମକୁ ଧାର୍ମିକତା ଦେଇଛନ୍ତି। ହାଲେଲୁୟା। କିନ୍ତୁ ଏଇ ଯେଉଁ ଧାର୍ମିକତା ଆମମାନଙ୍କୁ ଅଭ୍ୟାସ କରିବାକୁ ପଡ଼ିବ। ସବୁଦିନ ସକାଳୁ ଉଠିକି ସତ୍ୟତାକୁ ତା ଜାଗାରେ ରଖିବାକୁ ପଡ଼ିବ। ହାଲେଲୁୟା। କାରଣ ସତ୍ୟତାକୁ ତା ଜାଗାରୁ ହଟେଇ ଦେଲେ ସବୁକିଛି ଗଡ଼ବଡ଼ ହେଇଯିବ। ହାଲେଲୁୟା। ସେଟାକୁ ସେ ଆକ୍ସେପ୍ଟ କରିଥିଲେ ଜୋସେଫ। ସେ ପ୍ରକାର ଧାର୍ମିକତାର ବ୍ରେଷ୍ଟପ୍ଲେଟ୍ ମାନେ କ'ଣ ଲେଖାଯାଏ? ଯେତେବେଳେ ଦାନିଏଲ ପଢ଼ିବେ, ଦାନିଏଲର 6ର 9 ବୋଧେ, ଦାନିଏଲ 6ର ଖୋଲନ୍ତୁ। ଏଠି ବଢ଼ିଆ ଲେଖାଯାଏ ଦାନିଏଲଙ୍କ ବିଷୟରେ।
ଏଣୁ ରାଜା ଦାରିୟାବସ
ନାଇଁ, ଦାନିଏଲ, ଗୋଟେ ମିନିଟ୍। ହାଲେଲୁୟା।
ଦାନିଏଲ ତାର 6 ପର୍ବରେ ଦେଖିଲେ କୋଉଠି ଲେଖା ହେଇଛି କି ତାଙ୍କ ଦୋଷ ପାଇଲେନି ସେମାନେ।
ତହୁଁ ସେହି ଲୋକମାନେ କହିଲେ, ଆମ୍ଭେମାନେ ଦାନିଏଲର ପରମେଶ୍ୱରଙ୍କ ବ୍ୟବସ୍ଥା ସମ୍ବନ୍ଧରେ ତାହାର ଦୋଷ ନ ଧରିଲେ ଆଉ କୌଣସି ବିଷୟରେ ଦୋଷ ପାଇବା ନାହିଁ।
ହାଲେଲୁୟା।
ହାଲେଲୁୟା।
ମାନେ ଏ ପ୍ରକାର ଏକ ଜୀବନ ଯୋଉଠିକି ଲୋକମାନେ ବି କନଫ୍ୟୁଜ ହେଉଛନ୍ତି, କ'ଣ ଆମେ କୋଉଠୁ ତାକୁ ଧରିବା। ହାଲେଲୁୟା। ଗୋଟେ ଧାର୍ମିକତାର ଜୀବନ। ହାଲେଲୁୟା। ଆଜି ଆମମାନଙ୍କୁ ଏ ପ୍ରକାର ପ୍ରଭୁ ଗୋଟେ ଆହ୍ୱାନ ଦେଉଛନ୍ତି, ଯଦି ଆମେ ପ୍ରଭୁଙ୍କର ସେଇ ଆବର୍ତ୍ତ ସ୍ଥାନରେ ବାସ କରୁଛୁ, ଆମକୁ ପ୍ରତି ପ୍ରଭାତରେ କ'ଣ କରିବାକୁ ପଡ଼ିବ? ପ୍ରତିଦିନ ଆମମାନଙ୍କୁ ଗୋଟେ ଧାର୍ମିକତାର ଓରସ୍ତରଣ, ମାନେ ଏ ପ୍ରକାର ଗୋଟେ ଜୀବନ କାଟିବା, ବ୍ଲେମଲେସ୍। ହାଲେଲୁୟା।
ହାଲେଲୁୟା।
ବ୍ଲେମଲେସ୍ ଲାଇଫ୍। ତ ଆମମାନଙ୍କୁ ସେ ପ୍ରକାର ପ୍ରଭୁ ଗୋଟେ ଆହ୍ୱାନ କରୁଛନ୍ତି, ଯେ ପ୍ରକାର ଦାନିଏଲ ଗୋଟେ ବ୍ଲେମଲେସ୍ ଲାଇଫ୍ କାଟୁଥିଲେ, ତାଙ୍କର ଦୋଷ ସେମାନେ ଧରିପାରୁନଥିଲେ। ଆଜି ପ୍ରଭୁ ଚାହାନ୍ତି ଆମମାନଙ୍କର ହୃଦୟ, ଆମମାନଙ୍କର ପ୍ୟୁରିଟି ଅଫ୍ ହାର୍ଟ। ହାଲେଲୁୟା। ଆମର ହୃଦୟର ସେଇ ସରଳତା, ହୃଦୟର ସେଇ ପବିତ୍ରତା, ହୃଦୟର ସେଇ ଧାର୍ମିକତାକୁ ଆମେ ଚେଷ୍ଟା କରିବା ପ୍ରତିଦିନ ଯେମିତି ଆମେ ବ୍ଲେମଲେସ୍ ରହିବା। ତାହା ହିଁ କ'ଣ କରିବ? ଆମମାନଙ୍କୁ ରକ୍ଷା କରିବ। ହାଲେଲୁୟା। ତାପରେ କ'ଣ ଲେଖାଯାଏ 3 ନମ୍ବର?
ରାଜ୍ୟର
ଶାନ୍ତିଦାୟକ ସୁସମାଚାର ନିମନ୍ତେ ସୁସଜ୍ଜତା ରୂପ ପାଦୁକା ପାଦରେ ପିନ୍ଧି ଅଟଳ।
ପାଦୁକ। ଦେଖନ୍ତୁ, ପାଦରେ ଯେତେବେଳେ ଆମେ ଜୋତା ପିନ୍ଧୁ, କ'ଣ ହୁଏ? ସେଟା ଆମକୁ ଫାର୍ମ କରେ, ଷ୍ଟ୍ରଙ୍ଗ କରେ। ହାଲେଲୁୟା। ଷ୍ଟେବଲ୍ କରେ। ଆକ୍ଚୁଆଲି ଜୋତା ପିନ୍ଧିଲେ ଦେଖିବେ ଆପଣ ଷ୍ଟେବିଲିଟିକୁ ଅନୁଭବ କରିବେ। ଚପଲ ପିନ୍ଧନ୍ତୁ, ଖାଲି ପାଦରେ ଚାଲନ୍ତୁ, ଆପଣ ଗୋଟେ ମାନେ ଆପଣ ଗୋଟେ ଅନଷ୍ଟେବଲ୍ ଲାଗିବ। କିନ୍ତୁ ଯେତେବେଳେ ଜୋତା ଆପଣ ପିନ୍ଧିବେ, ଆପଣଙ୍କ ଗୋଟେ ଷ୍ଟେବିଲିଟି, ଗୋଟେ ଗ୍ରିପ୍ ଆସିବ। ହାଲେଲୁୟା। ଆପଣ ଖସଡ଼ି ପଡ଼ିବେନି। ଆଉ ପ୍ରଭୁ କହୁଛନ୍ତି କ'ଣ? ଏଇଟା କି ରୂପ? ସୁସମାଚାର, ଶାନ୍ତି ରୂପ ସୁସମାଚାର।
ସୁସମାଚାର।
ମନେ ରଖନ୍ତୁ, ସୁସମାଚାର ପାଇଁ ଆମେ ପ୍ରସ୍ତୁତ ରହିବା। କାହିଁକି ନା ଯେତେବେଳେ ଆମେ ସୁସମାଚାର ପ୍ରଚାର କରିବା, ପ୍ରଭୁଙ୍କ ବିଷୟରେ ଯେତେବେଳେ କାହାକୁ କହିବା, ତାହା ଆମ ନିକଟରେ ମଧ୍ୟ କ'ଣ କରିବ? ଗୋଟେ ନିୟମ ସ୍ଥାପନ କରିଦେବ। ହାଲେଲୁୟା। ଆମକୁ ସ୍ଥିର ରଖିବ, ଆମେ ଖସୁଡ଼ି ପଡ଼ିବା ନାହିଁ। କାରଣ ପାଉଲ କହୁଛନ୍ତି, ଅନ୍ୟମାନଙ୍କୁ ମୁଁ ପ୍ରଭୁଙ୍କ ନିକଟକୁ ଆଣିକି ମୁଁ କ'ଣ ସେଇଥିରୁ ବାହାରିଯିବି? ହାଲେଲୁୟା। ଅନ୍ୟମାନଙ୍କୁ ଦୌଡ଼ାରେ ଲାଇନରେ ରଖିଦେଇକି ମୁଁ କ'ଣ ଦୌଡ଼ରୁ ବାହାରିଯିବି? ନା। ଯେତେବେଳେ ମୁଁ ପ୍ରଭୁଙ୍କ ନିକଟରେ ବାକ୍ୟ ପ୍ରଚାର କରୁଛି, ଅର୍ଥାତ୍ ହେଉଛି ମୋ ନିଜ ଆଗରେ ମୁଁ ଗୋଟେ ନିୟମ ସ୍ଥାପନ କରୁଛି। ହାଲେଲୁୟା। ମୁଁ ଗୋଟେ ସୀମା ଭିତରେ ମୁଁ ନିଜକୁ ରଖୁଛି। ହାଲେଲୁୟା। ଆଜି ପ୍ରଭୁ କହୁଛନ୍ତି, ତୁମେ କ'ଣ କର? ସେ ସୁସମାଚାରର କ'ଣ କର? ଗସ୍ପେଲ, ଈଶ୍ୱରଙ୍କର ସେ ବାକ୍ୟକୁ କ'ଣ କର? ପ୍ରସ୍ତୁତ ରୁହ, ତୁମର ପାଦୁକା ଅନ୍ୟମାନଙ୍କ ନିକଟରେ ଯାଉ। ତାପରେ କ'ଣ ଲେଖାଯାଏ?
ସେଥି ସଙ୍ଗେ ସଙ୍ଗେ ଯଦ୍ୱାରା ପାପାତ୍ମାର ଅଗ୍ନିବାଣ ସବୁ ନିର୍ବାଣ କରିବାକୁ ସମର୍ଥ ହୁଅ, ସେ ବିଶ୍ୱାସ ରୂପ ଢାଲ ଧର।
ଢାଲ। ହାଲେଲୁୟା। ବିଶ୍ୱାସ ରୂପ ଢାଲ। ତାପରେ କହୁଛନ୍ତି ବିଶ୍ୱାସ ରୂପ ଢାଲ କ'ଣ? ଏଥିରେ ପାପାତ୍ମାର ଅଗ୍ନିବାଣ କ'ଣ ସବୁ? ପିପୁଲ, ଲୋକମାନଙ୍କର କଥାବାର୍ତ୍ତା, ଲୋକମାନଙ୍କର ଅପମାନ, ଯେଉଁ ଜାଗାରେ ଆପଣ ହାରିଛନ୍ତି, ଯେଉଁମାନଙ୍କର ଲୋକମାନେ ଆପଣଙ୍କୁ ହେୟ ଜ୍ଞାନ କରୁଛନ୍ତି ବା ଆପଣଙ୍କ ଲଜ୍ଜିତ ଅପମାନିତ ହୋଇଛନ୍ତି, ପ୍ରଭୁ କହୁଛନ୍ତି ସେ ବିଶ୍ୱାସ ରୂପ ଢାଲ, ଯେତେବେଳେ ଲୋକମାନଙ୍କର ସେଇ ଅପମାନ, ତୁଚ୍ଛ, ନିରାସ୍କାର ଏସବୁ କ'ଣ ସବୁ ଗୋଟେ ତୀର ଭଳିଆ ଆସିବ, ଆପଣଙ୍କର ବିଶ୍ୱାସ ପ୍ରଭୁଙ୍କର ପ୍ରତିଜ୍ଞାକୁ ଧରି ରଖିବେ। ହାଲେଲୁୟା। ମୋତେ ପ୍ରଭୁ ଆଉ ଥରେ ଠିଆ କରିବେ। ହାଲେଲୁୟା। ଯେଉଁ ସ୍ଥାନରେ ମୁଁ ପଡ଼ିଛି, ପ୍ରଭୁ ସେ ସ୍ଥାନ ମୋତେ ଉଠେଇବେ। ସେଇ ବିଶ୍ୱାସରେ ମୁଁ କ'ଣ କରିବି? ସେଇ ଢାଲକୁ ଧରିବି ବିଶ୍ୱାସରେ। ଯେତେବେଳେ ସେମାନେ କହିବେ, କିନ୍ତୁ ମୁଁ ସେଇ ବିଶ୍ୱାସକୁ କ'ଣ କରିବି? ଲେଖାଯାଏ, ଯାହାଙ୍କ ମନ ତାହାଙ୍କଠାରେ ସ୍ଥିର ଥାଏ। କାହାଠାରେ? ସେ ତାଙ୍କର ବାକ୍ୟରେ ଥାଏ, ତାଙ୍କ ପ୍ରତିଜ୍ଞାରେ ସ୍ଥିର ଥାଏ। ପ୍ରଭୁ ତ ମୋତେ କହିଛନ୍ତି। ହାଲେଲୁୟା। ଯେତେବେଳେ ମୁଁ ସେଇଟାକୁ ମୁଁ କେନ୍ଦ୍ରିତ କରିଦେବି, କ'ଣ ହେବ? ତାକୁ ସେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବେ। ହାଲେଲୁୟା। ଶୈତାନର ସେଇ ତୀର ଆଜି ଆପଣଙ୍କ ଜୀବନରେ କୁଆଡ଼ୁ ତୀର ଆସୁଛି ଆପଣ ଦେଖନ୍ତୁ। ଯଦି ଆପଣ ପ୍ରତି ସକାଳୁ ଉଠନ୍ତୁ କି ଆଜି ଦିନ ମୋ ପାଖରେ I have the shield of faith. Hallelujah. ମୋ ପାଖରେ ସେ ବିଶ୍ୱାସ ରୂପ ଢାଲ ଅଛି, ଯେଉଁ ଢାଲ ଧରିକି କ'ଣ ହେବ ନା ଆଜି ଦିନକୁ ମୁଁ ଫେସ୍ କରିବି। ଆଜି ଯାହା ବି ମୋ ପାଖରେ ଆସୁ, ମୁଁ ତାକୁ କ'ଣ କରିବି? ଫେସ୍ କରିବି ବିଶ୍ୱାସରେ, କାରଣ ମୁଁ ଜାଣେ ମୋତେ ପ୍ରଭୁ ଯେଉଁ ପ୍ରତିଜ୍ଞା ଦେଇଛନ୍ତି। ହାଲେଲୁୟା। ଆଉ ତାପରେ କ'ଣ ଲେଖାଯାଏ?
ପୁଣି ପରିତ୍ରାଣ ରୂପ ଶିରସ୍ତ୍ରାଣ ପରିଧାନ କର।
ହାଲେଲୁୟା। ପରିତ୍ରାଣର ଶିରସ୍ଥାନ ମାନେ ମୁକୁଟ। ଦେଖନ୍ତୁ, ପରିତ୍ରାଣ ପ୍ରଭୁ ଗୋଟେ ଗିଫ୍ଟ ଆମକୁ ଦେଇଛନ୍ତି, ପାପ କ୍ଷମା। ପାପ କ୍ଷମା ଖାଲି ଦେଇନାହାନ୍ତି, ତାଙ୍କ ସହିତ ସଂଯୁକ୍ତ କରିଛନ୍ତି। ହାଲେଲୁୟା। ଯେଉଁ ପରିତ୍ରାଣ କ'ଣ କରିଛି? ଆମକୁ ଈଶ୍ୱରଙ୍କ ସହିତ ସଂଯୁକ୍ତ କରିଛି। ଆଉ ତାଙ୍କ ସହିତ ସଂଯୁକ୍ତ ଜୀବନ ଆମକୁ କୋଉଠି ନେଇଯିବ? ଅନନ୍ତ ଜୀବନ ଆଡ଼କୁ। ହାଲେଲୁୟା। କିନ୍ତୁ ଅନେକ ସମୟରେ ଶୈତାନ କ'ଣ କରେ ନା ଆମର ସେଇ ମୁକୁଟଟା କୋଉଠି ଥାଏ? ମୁଣ୍ଡରେ। ଆମ ମୁଣ୍ଡରେ ଆଟାକ୍ କରେ, ତୁ ଗୋଟେ ଲୁଜର, ତୁ ଭୁଲ କରୁଛୁ, ତୁ ପାପ କରୁଛୁ, ତୋତେ ପ୍ରଭୁ କ୍ଷମା କରିବେନି। ହାଲେଲୁୟା। ଆମ ମାଇଣ୍ଡକୁ ଆଟାକ୍ କରେ। ସେଥିପାଇଁ ପ୍ରଭୁ କହିଲେ, ତୋତେ ମୁଁ କ'ଣ ଦେଇଛି? ଗୋଟେ ମୁକୁଟ ଦେଇଛି। ତ ହେଲମେଟଟା କ'ଣ କରେ? ଆମକୁ ପ୍ରୋଟେକ୍ଟ କରେ ନା? ତ ପରିତ୍ରାଣର ମୁକୁଟ କ'ଣ କରେ ନା ସେଇଟା ଗୋଟେ ସାଇନ୍ କି ପ୍ରଭୁ କ'ଣ କରିଛନ୍ତି ଆମକୁ? ପ୍ରଭୁ ଆମକୁ ପରିତ୍ରାଣ ଦେଇଛନ୍ତି, ପାପ କ୍ଷମା ଦେଇଛନ୍ତି। ଆମେ ସବୁଦିନ ସକାଳେ ମୋତେ ପ୍ରଭୁ ପରିତ୍ରାଣ ଦେଇଛନ୍ତି, ପାପରେ ଜୀବନ କାଟିବା ପାଇଁ ନାହିଁ, ପାପରୁ ମୋତେ ଉଦ୍ଧାର କରିଛନ୍ତି। ତାଙ୍କ ସହିତ ଏଇ ପରିତ୍ରାଣ ବିଷୟକୁ ମୁଁ ଦୃଢ଼ ରୂପେ ଧରି ରଖିବି। ହାଲେଲୁୟା। ତାପରେ କ'ଣ ଲେଖାଯାଏ?
ଆତ୍ମାଙ୍କ ଖଡ଼ଗ ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟ ଧାରଣ କର।
ଆତ୍ମାଙ୍କ ଖଡ଼ଗ ଅର୍ଥାତ୍ ଈଶ୍ୱରଙ୍କର ବାକ୍ୟ। ଦେଖନ୍ତୁ, ଯେତେବେଳେ ହବାଙ୍କୁ ଶୈତାନ କନଫ୍ୟୁଜ୍ କଲା, ଇଏ କି ସତ୍ୟ ଈଶ୍ୱର କହିଛନ୍ତି? ହବା ଯେହେତୁ ଈଶ୍ୱରଙ୍କର ବାକ୍ୟ ଜାଣିନଥିଲା, ହାଲେଲୁୟା, ସେ କ'ଣ ହେଲା? ପଡ଼ିଗଲା। କିନ୍ତୁ ଯେତେବେଳେ ପ୍ରଭୁଙ୍କୁ ଶୈତାନ ପରୀକ୍ଷା କଲା, ପ୍ରଭୁ କ'ଣ କଲେ ନା ଲେଖାଯାଏ। ହାଲେଲୁୟା। ଆଜି ଆମମାନେ ଈଶ୍ୱରଙ୍କର ବାକ୍ୟକୁ ଶିଖିବା। ଯେଉଁ ବାକ୍ୟ ପ୍ରଭୁ ବାଇବଲରେ ପ୍ରକାଶ କରିସାରିଛନ୍ତି, ସେ ବାକ୍ୟକୁ ଆମେ ଭଲରେ ପଢ଼ିବା, ବୁଝିବା ଆଉ ମୁଖରେ ତାକୁ ମେମୋରାଇଜ୍ କରିବା। ଆଉ ବାକ୍ୟ ହେଉଛି କ'ଣ ନା ଖଡ଼ଗ। ଯେତେବେଳେ ଆଜି ଆମମାନଙ୍କ ଜୀବନରେ ଯେତେବେଳେ ସେଇ ନଗର ଅନୁସନ୍ଧାନ କରିବା ପାଇଁ ମାନେ ଯିହୋଶୂୟ ଆଉ କାଲେବକୁ ମୋଶା ପଠେଇଲେ, ସେତେବେଳେ ସେମାନେ ଗଲେ, ଆହୁରି କେତେ ଜଣ ତାଙ୍କ ସହିତ ଗଲେ ନଗର ଅନୁସନ୍ଧାନ କରିବା ପାଇଁ। ଆଉ ଦେଖିଲେ ସେମାନେ ବହୁତ ସୁନ୍ଦର ନଗର, ସେଠିକାର ଫସଲ ବା ସେଠିକାର ଫଳ ସବୁ ବହୁତ ବଡ଼ ବଡ଼, କିନ୍ତୁ ସେଠିକାର ଲୋକମାନେ କ'ଣ ବହୁତ ଡେଙ୍ଗା ଆଉ ବହୁତ ଉଚ୍ଚା। ହାଲେଲୁୟା। ଆଉ ଯେତେବେଳେ ସେମାନେ ଆସିଲେ ଆଉ ସେ ରିପୋର୍ଟ ନେଇକି ଆସିକି କହୁଛନ୍ତି, ମାନେ ସେଇଠି ସବୁ ଭଲ, ଦୁଗ୍ଧ ମଧୁ ପ୍ରବାହିତ ଦେଶ, କିନ୍ତୁ ସେଠିକାର ଲୋକମାନେ କ'ଣ ଡେଙ୍ଗା, ସେମାନେ ଉଚ୍ଚା, ଆମେ ସେମାନଙ୍କ ସଦୃଶ୍ୟରେ ଗୋଟେ ଛୋଟ ରୋଟି ସଦୃଶ୍ୟ। ହାଲେଲୁୟା। ସେ ଆମକୁ ଖାଇଯିବେ। ସେମାନେ ଡେଙ୍ଗା, ସେମାନେ ଉଚ୍ଚା। ସେମାନେ ଭୟ ଭୀତ ହେଇକି କହିଲେ। କିନ୍ତୁ ଯିହୋଶୂୟ ଆଉ କାଲେବ କ'ଣ କହିଲେ? ସେମାନେ ଡେଙ୍ଗା ହୁଅନ୍ତୁ, ଉଚ୍ଚା ହୁଅନ୍ତୁ, ପ୍ରଭୁ ସେମାନଙ୍କୁ ଆମକୁ ରୋଟି ହିସାବରେ ଦେଇଛନ୍ତି। ହାଲେଲୁୟା। ଆମେ ସେ ଦେଶକୁ ଅଧିକାର କରିବା, ମୁଖରେ ସ୍ୱୀକାର କଲେ। ହାଲେଲୁୟା। ଆଜି ଯେତେବେଳେ ପ୍ରତିକୂଳ ପରିସ୍ଥିତି ଆମ ଜୀବନରେ ଆସୁଛି, we have to declare our promises. Hallelujah. ପ୍ରଭୁ ଯେଉଁ ପ୍ରତିଜ୍ଞା କରିଛନ୍ତି, ସେ ପ୍ରତିଜ୍ଞା କଲେ ମୁଖରେ ଆମେ ସ୍ୱୀକାର କରିବା। କାହିଁକି ବାକ୍ୟରେ କ'ଣ ଲେଖାଯାଏ? ମନୁଷ୍ୟ ମୁଖରେ ସ୍ୱୀକାର କରେ ଆଉ ହୃଦୟରେ ବିଶ୍ୱାସ କରେ। ହାଲେଲୁୟା। ଆଜି ଆମମାନେ ମୁଖରେ ସ୍ୱୀକାର କରିବା, ତାହା ହିଁ ଖଡ଼ଗ ଭଳିଆ କାର୍ଯ୍ୟ କରିବ। ଆଉ ଦେଖିବେ ଆପଣ, ଯେତେବେଳେ ଆପଣ ନିରାଶ ଥିବେ, ହତାଶ ଥିବେ, ଆପଣ ଈଶ୍ୱରଙ୍କର ବାକ୍ୟ ନାହିଁ, ଯେତେ ବି ନେଗେଟିଭ୍ ହଉ, ସେ ଜାଗାରେ ଆପଣ ବିଶ୍ୱାସରେ କୁହନ୍ତୁ ଆଉ ଦେଖିବେ ସେତେବେଳେ ପବିତ୍ର ଆତ୍ମା ଗୋଟେ କାର୍ଯ୍ୟ କରିବେ। ହାଲେଲୁୟା। ଆପଣଙ୍କ ବାକ୍ୟରେ ଶକ୍ତି ଅଛି। ଲେଖାଯାଏ, ଈଶ୍ୱର କହିଲେ ଦୀପ୍ତି ହଉ, ଆଉ ଦୀପ୍ତି ହେଲା। ଈଶ୍ୱର ତାଙ୍କ ପ୍ରତିମୂର୍ତ୍ତିରେ ଆମକୁ ତିଆରି କରିଛନ୍ତି। ଆମ ମୁଖର ବାକ୍ୟରେ ମଧ୍ୟ ଶକ୍ତି ଅଛି। ସେ କହିଲେ ହେଇଯାଉ, ସେ ପ୍ରକାର ସବୁ ସୃଷ୍ଟି ହେଇଗଲା। ଆଜି ଆମମାନେ ଆମ ଦିଗରେ ପ୍ରଫେସି କରିବା। ହାଲେଲୁୟା। ଆମର କାଲି ସକାଳ ପାଇଁ ଭବିଷ୍ୟ କରିବା, ଆମମାନଙ୍କର ଆସନ୍ତା ମାସ ପାଇଁ ପ୍ରଫେସି କରିବା, ବିଶ୍ୱାସ କରି ଦେଖିବା, ଆମ ପିଲାମାନଙ୍କ ପାଇଁ ପ୍ରଫେସି କରିବା, ଆଉ ସେ ବିଷୟ କ'ଣ ହେବ? ଗୋଟେ ଆକାର ନେବ। ହାଲେଲୁୟା। ଈଶ୍ୱର ରୂପ ଖଡ଼ଗ କ'ଣ କର? ବାକ୍ୟ ରୂପ ଖଡ଼ଗ ଧାରଣ କର। ଆଉ ତାପରେ କ'ଣ ଲେଖା ଅଛି ଶେଷରେ?
ସର୍ବପ୍ରକାର ପ୍ରାର୍ଥନା ଓ ନିବେଦନରେ ସର୍ବଦା ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କର।
ପଢ଼ିଦେବା ହେଲେ ବି। ପ୍ରାର୍ଥନା କର। ଦେଖନ୍ତୁ, ଏଇ ସମସ୍ତ ପ୍ରକାର ସଜ୍ଜା ଧାରଣ କଲା ପରେ ଆମେ କ'ଣ କରିବା ଦରକାର? ପ୍ରାର୍ଥନା। ହାଲେଲୁୟା। ଦେଖନ୍ତୁ, ପ୍ରାର୍ଥନା ଆମ ଜୀବନରେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ରୋଲ୍ ପ୍ଲେ କରେ। ଆଉ ଯେଉଁମାନେ ପ୍ରାର୍ଥନାକୁ ପ୍ରାଧାନ୍ୟତା ଦିଅନ୍ତିନି, ସେମାନଙ୍କ ଜୀବନରେ କ'ଣ ହୁଏ ନା ଆସ୍ତେ ଆସ୍ତେ ଈଶ୍ୱରଙ୍କର ସେଇ ପ୍ରେମ ମଧ୍ୟ କ'ଣ ହୁଏ? କମିଯାଏ, ଶକ୍ତି ମଧ୍ୟ କମିଯାଏ। ଆମମାନେ ପ୍ରାର୍ଥନାଶୀଳ ଜୀବନ କାଟିବା, ଆମମାନେ ପ୍ରଭୁଙ୍କ ପାଇଁ ସମୟ କାଟିବା। ଦେଖନ୍ତୁ, ଆମେ ଚାକିରିକୁ ଯିବା ପାଇଁ, କାମକୁ ଯିବା ପାଇଁ ଗୋଟେ ସମୟ ଅଛି, ଆମମାନଙ୍କର ଲଞ୍ଚର ଗୋଟେ ଟାଇମ୍ ଅଛି, ଆମମାନଙ୍କର ଡିନର କରିବାର ବି ଗୋଟେ ଟାଇମ୍ ଅଛି, ଆମମାନଙ୍କ ପିଲାମାନଙ୍କ ସ୍କୁଲ ଯିବାର ବି ଗୋଟେ ଟାଇମ୍ ଅଛି। ସବୁର ଆମେ ଦେଖିବା, ବସ୍ ଟାଇମ୍ ହଉ, ଟ୍ରେନ୍ ଟାଇମ୍ ହଉ, ସବୁର ଗୋଟେ ଟାଇମ୍ ଅଛି। ଆଉ ଟାଇମ୍ରେ ଆପଣ ଯଦି ନ ପହଞ୍ଚିଦେଲେ କ'ଣ ହେବ? ସେ ସବୁ ମିସ୍ କରିଯିବେ। ତ କାହିଁକି ଆମ ଜୀବନରେ ପ୍ରଭୁଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଗୋଟେ ସମୟ ନ ଦେବା? ହାଲେଲୁୟା। କାହିଁକି ଆମେ ପ୍ରାର୍ଥନା ପାଇଁ ଗୋଟେ ସମୟକୁ ପୃଥକ କରିବା ନାହିଁ? କାହିଁକି ଯେତେବେଳେ ଆମେ ପ୍ରାର୍ଥନା ପାଇଁ ନିଜକୁ ପୃଥକ କରିବା, ତା ଦ୍ୱାରା ଆମେ ପ୍ରଭୁଙ୍କୁ ସମ୍ମାନିତ କରିଥାଉ। Hallelujah. We honor God when we separate ourself for the Lord. ପ୍ରଭୁଙ୍କ ପାଇଁ ଯେତେବେଳେ ଆମେ ଗୋଟେ ସମୟ ବାହାର କରିବା, ପ୍ରଭୁ ସାଡ଼େ ଦେଖୁଛନ୍ତି। ଆଜି ଏଇ ପରିବାରରେ ଏଇ ଗୃହ କ'ଣ କରୁଛି ନା ପ୍ରଭୁଙ୍କ ପାଇଁ ଗୋଟେ ସମୟ ବାହାର କରୁଛନ୍ତି। That's how we honor God. ଆଜି ପ୍ରଭୁଙ୍କୁ ଆମେ ସମ୍ମାନିତ କରୁଛୁ। ହାଲେଲୁୟା। ଆଜି ଆମମାନେ ଏଇ ଈଶ୍ୱର ଦତ୍ତ ଶଯ୍ୟାରେ କ'ଣ କରିବା? ନିଜକୁ ସୁସଜ୍ଜିତ କରିବା। କାହିଁକି ନା ହୋଇପାରେ ଆଜି ଆମମାନେ ଗୋଟେ ସୁରକ୍ଷାର ବେଡ଼ା ମଧ୍ୟରେ ଅଛୁ। ହାଲେଲୁୟା। କିନ୍ତୁ ହୋଇପାରେ କାଲି ସକାଳେ ଶୈତାନ ଆମ ବିରୁଦ୍ଧରେ କିଛି ଚାତୁରୀ ଆଣିଥାଇପାରେ। ଆଉ ସେଥିପାଇଁ ଆମେ କ'ଣ କରିବା? ପ୍ରତିଦିନ ଈଶ୍ୱର ଦତ୍ତ ଶଯ୍ୟାରେ ସୁସଜ୍ଜିତ ହୋଇକି ପ୍ରସ୍ତୁତ ରହିବା। ଆଉ ଯେତେବେଳେ ଆମେ ପ୍ରସ୍ତୁତ ରହିବା, ସେତେବେଳେ କ'ଣ ହେବ ନା ଆମେ ବିଜୟୀ ହେବା, ଆଉ ଯେଉଁ ସୁରକ୍ଷାର ବେଡ଼ା ମଧ୍ୟରେ ଆମେ ବାହାରି ପାରିବା ନାହିଁ। ଦେଖନ୍ତୁ, ଆଇବର ସେଇ କାନ୍ଥ ବାଡ଼ର କୁ ପ୍ରଭୁ ହାତ କହିଲେ ପ୍ରାଚୀର ଭାଙ୍ଗିଦେଲେ, କିନ୍ତୁ ପ୍ରଭୁ ଶେଷରେ କହିଲେ ତା ଶରୀରକୁ କିନ୍ତୁ ତାର ଆତ୍ମା ପାଖରେ ସେ ବାଡ଼ ଦେଲେ। ହାଲେଲୁୟା। ପ୍ରଭୁ ଆମ ଆତ୍ମା ପାଖରେ ମଧ୍ୟ ଗୋଟେ ବାଡ଼ ଦେଇଛନ୍ତି, ଶରୀର ପାଖରେ ବାଡ଼ ଦେଇଛନ୍ତି, ପରିବାରର ପିଲାମାନଙ୍କ ଚାରିଆଡ଼େ ବାଡ଼ ଦେଇଛନ୍ତି, ଆମମାନଙ୍କର କାର୍ଯ୍ୟକ୍ଷେତ୍ରରେ ଗୋଟେ ବାଡ଼ ଦେଇଛନ୍ତି। ଏଇ ସୁରକ୍ଷାର ବାଡ଼ ହେଉଛି ସେ ଆବଦ୍ଧ ସ୍ଥାନ। ହାଲେଲୁୟା। ଆମେ ସେ ଆବଦ୍ଧ ସ୍ଥାନରେ ରହିବା। ମନେ ରଖନ୍ତୁ, we should not base our security with people, possession, position ବା ବ୍ୟୁଟି। ଏଇସବୁକୁ ଆଧାର କରି ଆମମାନଙ୍କର ସୁରକ୍ଷାକୁ ଆମେ ଆଧାର ନ କରୁ, but we should feel ourselves secure. Our security should be based on our relationship with God. ଆମର ସୁରକ୍ଷାର ଆଧାର କାହା ଉପରେ ହେବା ଦରକାର? ଆମମାନଙ୍କର ପ୍ରଭୁଙ୍କର ବ୍ୟକ୍ତିଗତ ସହଭାଗିତା ସମ୍ପର୍କ ଉପରେ ଆଧାର ହେବା ଦରକାର। ପ୍ରଭୁ ଏହି ଅଳ୍ପ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।